ନବବଧୂର ଶବକୁ କେହି ବି ନେଲେ ନାହିଁ। ନା ଶାଶୁଘର ନେଲେ, ନା ବାପଘର ଲୋକେ। ଶେଷରେ ପୋଲିସ ବାବୁଙ୍କ କାନ୍ଧରେ ଶ୍ମଶାନକୁ ଗଲେ ନବବଧୂ। ଜଣେ ନବବଧୂର ଶବକୁ କାନ୍ଧରେ ବୋହି ନେଇ ଶ୍ମଶାନରେ ଶବ ସତ୍କାର କଲା ପୋଲିସ। ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଗିରଫ ଭୟରେ ଶାଶୁଘର ଲୋକେ ଫେରାର ଅଛନ୍ତି। ଅନ୍ୟପଟେ ଝିଅକୁ ଯୌତୁକ ନିର୍ଯାତନା ଦେଇ ଶାଶୁଘର ଲୋକ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରି ଝିଅର ଶବକୁ ନେବା ପାଇଁ ମନା କରିଦେଲେ ବାପଘର ଲୋକେ। ଶେଷରେ ପୋଲିସ ନବବଧୂର ଶବ ସତ୍କାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବଡ଼ଧନାଡ଼ି ଗ୍ରାମର ତପନ କୁମାର ଜେନାଙ୍କ ଝିଅ କବିତା ନଳବାହାର ଅଞ୍ଚଳର ରବି ମହାଳିକଙ୍କ ପୁଅ ସନିଆଙ୍କ ସହ ଗତ ଫେବୃଆରୀ ମାସରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ବାହାଘରର ମାତ୍ର 2 ମାସ ପରେ ଜ୍ୱାଇଁ ସନିଆ ଗୋଟିଏ ସୁନାହାର ଦାବି କରି ସ୍ତ୍ରୀ କବିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ଆସୁଥିଲେ। ଗତ ରକ୍ଷାବନ୍ଧନ ଦିନ କବିତା ବାପା ଘରକୁ ଆସି ଘର ଲୋକଙ୍କୁ ସମସ୍ତ ଘଟଣା ଜଣାଇବା ସହ ଖୁବ୍ ଶୀଘ୍ର ଜ୍ୱାଇଁଙ୍କ ଦାବିକୁ ପୂରଣ କରିବା ପାଇଁ ସେ ବାପାଙ୍କୁ ଅନୁରୋଧ କରିଥିଲେ। ପରେ ବାପା ଝିଅକୁ ବୁଝାଇ ଶାଶୁଘରକୁ ପଠାଇଥିଲେ। ତେବେ ଗତକାଲି ସନ୍ଧ୍ୟା 6ଟା ସମୟରେ କବିତାଙ୍କୁ ଶ୍ୱଶୁର ଘର ଲୋକେ ବସ୍ତା ହସ୍ପିଟାଲକୁ ଆଣିଥିବା ନେଇ ବାପ ଘର ଲୋକେ ଖବର ପାଇଥିଲେ। ମାତ୍ର ବାପଘର ଲୋକେ ହସ୍ପିଟାଲରେ ପହଞ୍ଚି ଝିଅର ଶବ ହସ୍ପିଟାଲ ବାରଣ୍ଡାରେ ପଡ଼ିଥିବାର ଦେଖି ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ସନ୍ଦେହ କରି ବାପଘର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବସ୍ତା ପୋଲିସ ସ୍ୱାମୀ ସନିଆକୁ ଗିରଫ କରିଛି ଏବଂ ଝିଅର ଶବକୁ ବାପଘର ଲୋକେ ନେବାକୁ ମନା କରିବାରୁ ବସ୍ତା ଥାନାଧିକାରୀ ରଞ୍ଜିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ ଶବକୁ ନିଜ କାନ୍ଧରେ କାନ୍ଧେଇ ଶ୍ମଶାନକୁ ନେଇ ଶବ ସତ୍କାର କରିଛନ୍ତି। ତେବେ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଦେଖି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।